ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଏମିତି କିଛି ଚମତ୍କାରୀ ଉପାୟ କହିବାକୁ ଯାଉଛି, ଯେଉଁ ଉପାୟଟି ଆପଣମାନେ ସମସ୍ତେ ଜାଣିଥିବା ନିହାତି ଦରକାର। ଯଦି ଆପଣମାନେ ନିଜ ସ୍ତ୍ରୀ ସହିତ ମିଳନ କରିପାରୁନାହାନ୍ତି କିମ୍ବା ଆପଣମାନଙ୍କର ଜଲ୍ଦି ବାହାରି ପଡ଼ୁଛି, ଆପଣଙ୍କ ସ୍ତ୍ରୀ ସୁଖ ଅନୁଭବ କରିପାରୁନାହିଁ, କିନ୍ତୁ ଆପଣମାନଙ୍କର ଜଲ୍ଦି ବାହାରୁଥିବାରୁ ଆପଣ ମଧ୍ୟ ସୁଖ ଅନୁଭବ କରିପାରୁନାହାନ୍ତି, କିନ୍ତୁ ଆପଣମାନେ ଚିନ୍ତା କରନ୍ତୁ ନାହିଁ। ଆପଣମାନଙ୍କୁ ମୁଁ ଏହି ଭିଡ଼ିଓରେ ଏମିତି କିଛି ଉପାୟ କହିବି, ଯେଉଁ ଉପାୟଟି ଆପଣମାନେ ପ୍ରୟୋଗ କରିବେ, ଆପଣଙ୍କ ସ୍ତ୍ରୀ ସହିତ ଘଣ୍ଟା ଘଣ୍ଟା ଧରିକି ମିଳନ କରିବେ। ତ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ପ୍ରୟୋଗ ବିଧି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା, ଯଦି ଆପଣମାନଙ୍କର ଅନେକ ଗୁଡ଼ିଏ ସମସ୍ୟା ଅଛି, ସ୍ୱାମୀ ସ୍ତ୍ରୀ ମଧ୍ୟରେ ବାରମ୍ବାର ଝଗଡ଼ା ଲାଗୁଛି, କିମ୍ବା ଆପଣଙ୍କ ପ୍ରେମିକ ପ୍ରେମିକା ମଧ୍ୟରେ ବାରମ୍ବାର ଝଗଡ଼ା ଲାଗୁଛି, କିମ୍ବା ଆପଣମାନେ କାହାକୁ ପ୍ରେମ କରନ୍ତି ସେ କରୁନାହିଁ, ଆପଣମାନଙ୍କର କୋର୍ଟ କଚେରୀ ମାଲି ମକଦ୍ଦମା ରହୁଛି, ଆପଣମାନଙ୍କର ବେପାର ହେଉନାହିଁ, ଆପଣମାନଙ୍କର ବିବାହ ହୋଇପାରୁନାହିଁ, କିମ୍ବା ଆପଣଙ୍କର ଶତ୍ରୁ ଲାଗି ରହିଛନ୍ତି, କିମ୍ବା ଆପଣମାନଙ୍କର ଯେକୌଣସି ସମସ୍ୟା ଅଛି, ତାହେଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଆପଣଙ୍କ ସ୍କ୍ରିନ୍ରେ ଯେଉଁ ନମ୍ବରଟି ଶୋ ହେଉଛି, ଏହି ନମ୍ବରକୁ ଆପଣମାନେ କଲ୍ କରନ୍ତୁ। ଯଦି ଆପଣମାନଙ୍କର କଲ୍ ଆମେ ରିସିଭ୍ କରିପାରିଲୁ ନାହିଁ, ତାହେଲେ ଆପଣମାନେ ଆମକୁ ହ୍ୱାଟ୍ସଆପ୍ରେ ମଧ୍ୟ ଯୋଗାଯୋଗ କରନ୍ତୁ। ଆଉ ଏହି ଚ୍ୟାନେଲରେ ୟୁଟ୍ୟୁବ୍ର କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଲାଗିଥିବାରୁ ଏହି ଚ୍ୟାନେଲଟି ରହିବ ନ ରହିବ ସେମିତି କିଛି ତ ଗ୍ୟାରେଣ୍ଟି ନାହିଁ। ସେଥିପାଇଁ ଆପଣମାନେ ମୋ ସହିତ ଜଡ଼ିତ ହେବା ପାଇଁ ଚାହାନ୍ତି, ମନ୍ତ୍ରଯନ୍ତ୍ର ତନ୍ତ୍ର ଶିଖିବା ପାଇଁ ଚାହାନ୍ତି, ତାହେଲେ ଆପଣମାନେ ଇନଷ୍ଟା ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ନିଶ୍ଚୟ ଭିଜିଟ୍ କରନ୍ତୁ ବା ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ସୁବିଧା ପାଇଁ ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି ଏବଂ କମେଣ୍ଟ ସେକ୍ସନ୍ରେ ପିନ୍ ମଧ୍ୟ କରିଦେଇଛି। ଆପଣ ଖାଲି ଛୁଇଁ ଦେଲେ ଆପଣମାନେ ସେଇ ୟୁଟ୍ୟୁବ୍ ଚ୍ୟାନେଲକୁ ଚାଲିଯିବେ। ଆଉ ଯଦି ଆପଣମାନେ ସବସ୍କ୍ରାଇବ୍ କରିବେ, ତାହେଲେ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରିବେ, କାହିଁକିନା ବେଲ୍ ନୋଟିଫିକେସନ୍କୁ ଅନ୍ କରିବେ ନାହିଁ ତାହେଲେ ଆମେ ଭିଡ଼ିଓ ଅପଲୋଡ଼ କଲେ ମଧ୍ୟ ଆପଣମାନେ ଜାଣିପାରିବେ ନାହିଁ। ଏହି ପ୍ରୟୋଗ ନିମନ୍ତେ ଆପଣମାନଙ୍କୁ ତିନୋଟି ଜିନିଷ ଦରକାର ପଡ଼ିବ। ଗୋଟିଏ ହେଲା ଶ୍ୱେତ ଶିମୁଲି ମଞ୍ଜି, କୋଇଲେଖା ମଞ୍ଜି, ଗଇସ ମଞ୍ଜି। ଏହି ତିନିଟି ଜିନିଷ ଆପଣମାନଙ୍କୁ ଦରକାର ପଡ଼ିବ। ସେଇଟା ଆପଣମାନେ ଯେକୌଣସି ଔଷଧ ଦୋକାନ, ଯେଉଁଟାକି ଚେରିମୂଲି ଦୋକାନରୁ ଆଣିପାରିବେ, ନଚେତ୍ ଆପଣମାନେ ସେସବୁକୁ ଏମିତି ଯାଇକି ଜଙ୍ଗଲରୁ ମଧ୍ୟ ଯୋଗାଡ଼ କରିପାରିବେ। କାହିଁକିନା ଆପଣମାନେ ଦେଖନ୍ତୁ, ଶ୍ୱେତ କୋଇଲେଖା ମଞ୍ଜି ଏଇଟା ପାଇଯିବେ, ତାପରେ ଗଇସ ମଞ୍ଜି ଏଇଟା ମଧ୍ୟ ପାଇଯିବେ। ଆଉ ଖାଲି ଆପଣଙ୍କୁ ଦରକାର ପଡ଼ିବ ଶ୍ୱେତ ଶିମୁଲି ମଞ୍ଜି। ସେଇଟା ସବୁ ସିଜନରେ ମିଳିନଥାଏ, ତେଣୁ ଆପଣମାନେ ଯାଇକି କୌଣସି ଆୟୁର୍ବେଦିକ ଦୋକାନରୁ ଆଣିପାରିବେ। ବର୍ତ୍ତମାନ ତ ଆପଣମାନେ ଯୁଆଡ଼ୁ ସିଆଡ଼ୁ କରିକି ଆପଣମାନେ ଏହିସବୁ ଆଣିଲେ। ଏବେ ଆପଣମାନେ କରିବେ କ'ଣ ଦେଖନ୍ତୁ, ଶ୍ୱେତ ଶିମୁଲି ମଞ୍ଜି, କୋଇଲେଖା ମଞ୍ଜି, ଗଇସ ମଞ୍ଜି, ଏହି ତିନୋଟି ମଞ୍ଜିକୁ ସମାନ ଭାବରେ ନେବେ। ବୁଝିଲେ କି ନାହିଁ? କେଉଁଟା କମ୍ ନାହିଁ, କେଉଁଟା ଅଧିକ ନାହିଁ, ସମାନ ଭାବରେ ନେବେ। ଆଉ ସେଇଟାକୁ ଆପଣମାନେ ଭଲ ଭାବରେ ବାଟି ଦେବେ। ତାପରେ ସେଇଟାକୁ ଆପଣମାନେ କ'ଣ କରିବେ, ଗୋଟିଏ ଆକୃତି ଦେବେ। ଆପଣମାନେ ଦେଖିଥିବେ ମଟର ଚଣା, ମଟର ଚଣା ଆକୃତିରେ ଆପଣମାନେ ସେଇଟା ଗୋଲ ଗୋଲ କରିବେ, ବଟିକା ପ୍ରସ୍ତୁତ କରିବେ। ଆଉ ସେଇଟାକୁ ଆପଣମାନେ ଯତ୍ନ ସହକାରେ ରଖିବେ। ଯେତେବେଳେ ଆପଣମାନେ ନିଜ ସ୍ତ୍ରୀ ସହିତ ମିଳନ କରିବାକୁ ଯିବେ, ସେହି ସମୟରେ ସେଇଟା କ'ଣ କରିବେ, ନିଜ କଳରେ ଜାକିବେ। ବୁଝିଲେ କି? ଆପଣଙ୍କ ପାଟିର କଳରେ ଜାକିବେ। ତାପରେ ଆପଣମାନେ ନିଜ ସ୍ତ୍ରୀ ସହିତ ମିଳନ କଲେ କମ୍ ସେ କମ୍ ଘଣ୍ଟେ ପର୍ଯ୍ୟନ୍ତ ଆପଣଙ୍କର ଧାତୁ ବାହାରିବ ନାହିଁ। ଆଉ ଆପଣମାନେ ସେଇଟାକୁ ଦେଖନ୍ତୁ, ଚବେଇକି ଖାଇବେ ନାହିଁ, କେବଳ ଆପଣଙ୍କ ପାଟିରେ ଏକା ସେଇଟାକୁ ପୂରେଇକି ରଖିବେ। ଆଉ କେତେ ଜଣ କ'ଣ କରନ୍ତି, ଚବେଇକି ମଧ୍ୟ ଖାଇଦିଅନ୍ତି। ସେମିତି କରିବେ ନାହିଁ, ସେମିତି କରିବାର ଆବଶ୍ୟକ ପଡ଼ିବ ନାହିଁ। କେବଳ ଆପଣଙ୍କ ପାଟିରେ ହିଁ ରଖିବେ। ଯେତେବେଳେ ଆପଣଙ୍କର ଇଏ କରିବାର ଥିବ, ବୁଝନ୍ତୁ ମୋ କଥା, ତାପରେ ସେଇଟାକୁ ପାଟିରୁ ବାହାର କରିଦେବେ। ତାପରେ ଆପଣଙ୍କର ଅଟୋମେଟିକଲି ଇଏ ହେଇଯିବ।